ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବାଲେଶ୍ୱରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଅନେକ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ସମ୍ପୂର୍ଣ୍ଣ ସରିଯାଇଥିବା ବେଳେ କ୍ରମଶଃ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଅଛି, ସେଗୁଡ଼ିକ ମଧ୍ୟ ସରିବାକୁ ଲାଗିଲାଣି। ଲୋକମାନଙ୍କର ଖଚାଖଚ ଭିଡ଼ ଏବଂ ଯେଉଁଭଳି ଭାବରେ ଲୋକମାନେ ଯେଉଁ ସ୍ଥିତି ଦେଖୁଛନ୍ତି, କିଭଳି ଭାବରେ ତେଲ ମିଳିବ କି ନ ମିଳିବ ଏ ଚିନ୍ତାରେ ବର୍ତ୍ତମାନ ଯେଉଁ କିଛି ପେଟ୍ରୋଲ ପମ୍ପ ରହିଛି, ଯେଉଁଠି ତେଲ ଅଛି, ସେଇଟାରେ ହିଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ତେବେ ଆଜି ଏଠି ପ୍ରବଳ ଭିଡ଼ ରହିଛି, ତେଲ ଅଛି ନା ନାହିଁ? ଆପଣ ତେଲ ପକେଇଲେ ଏଇଠି ତ ବର୍ତ୍ତମାନ ତେଲ ଅଛି କି ନାହିଁ? ମାନେ
ତେଲ ତ ନାହିଁ, ମନା କରୁଛନ୍ତି, ଆଉ କୋଉଠୁ ପାଇବା ଫେର?
ତ ଗୋଟେ ଆଜି ପ୍ରାୟତଃ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ତେଲ ବର୍ତ୍ତମାନ ମିଳୁନାହିଁ, ତ କ'ଣ କରିବ ବର୍ତ୍ତମାନ?
କ'ଣ କରିବା, ପ୍ରଧାନମନ୍ତ୍ରୀକି ଜଣେଇବା, ଆଉ କ'ଣ କହିବା? ଆପଣମାନେ ଯାହା କରିବେ, ଆଉ ଶୁଣି ଏଇ ସାମ୍ବାଦିକ ଭାଇମାନେ ଯାହା କରିବେ, ଆଉ କିଛି କରିପାରିବେନି। ସର୍ବସାଧାରଣ ହିଁ କ୍ଷତି ହେବ, ଆଉ କାହାରି କ୍ଷତି ହେବନି। ଚାଳକ ସଂଘରେ କ'ଣ ହେବ? ଆମେ ତ
କୋଉଠି ନା କୋଉଠି ସାଧାରଣ
ତେଲ ନାହିଁ, କେମିତି ଯିବି? ଗଡ଼େଇ ଗଡ଼େଇ ଯିବି। ହଇରାଣ କିଏ ହେଲେ? ଆମେ ହେଲେ ନା ସରକାର ହେଲେ?
ତ ନିହାତି କୋଉଠି ନା କୋଉଠି ସାଧାରଣ ଜୀବନଯାତ୍ରା ଉପରେ ବେଶ ପ୍ରଭାବ ପଡୁଛି। ଏଇଠି ତେଲ ଥିଲା, ଲୋକଙ୍କର ଆମେ ପ୍ରବଳ ଗହଳି ଦେଖୁଥିଲୁ, ଏବେ ତେଲ ସରିଗଲା।
ସବୁ ଟାଙ୍କିରେ ଆଜ୍ଞା ସରିଯାଇଛି। ଆମର ଯାହା ଥିଲା, ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି, କଣ୍ଟିନ୍ୟୁ ଚାଲିଥିଲା, ଏବେ ଡ୍ରାଏ ହେବାର ଚାନ୍ସ ଅଛି।
ତ ଲୋକମାନେ ଯେତିକି ତେଲ ପ୍ରତ୍ୟେକ ଦିନ ପକାଉଥିଲେ, ଗୋଟେ ସ୍ୱାଭାବିକ ଭାବରେ ଯେତିକି ବିକ୍ରି ହଉଥିଲା, ଆଜି ଲୋକ କେମିତି ତେଲ ପକାଉଛନ୍ତି?
ସ୍ୱାଭାବିକ ମାନେ ମେନ୍ କଥା ହେଉଛି ଗାଡ଼ି ମଟର ଚାଲୁନି, ତ ଯେଉଁମାନେ ବସ୍ର ଅଧେ ଯାତାୟାତ କରୁଛନ୍ତି।
ଆଉ ବିଶେଷ କରି ଆମେ ଦେଖୁଛୁ ଦୁଇ ଚକିଆ, ଧର ଜଣେ 100 ଟଙ୍କାର ପକାଉଥିଲା କି 200 ଟଙ୍କାର, ଆଜି କ'ଣ ଅଧିକ ପକେଇଛନ୍ତି?
ଅଧିକ ପକାଉଛନ୍ତି। କାଲି ମିଳିପାରେ ନ ମିଳିପାରେ, ସେଟା କହି ହେଉନି।
ପୂର୍ବରୁ ମାନେ ସମୟ ପୂର୍ବରୁ ହିଁ ସରିଗଲା ତେଲ।
ସମୟ ପୂର୍ବରୁ ସରିଗଲା।
ନିହାତି ଭାବରେ ସମୟ ପୂର୍ବରୁ ତେଲ ସରିଗଲା ଏବଂ ଯେତେବେଳେ କି ଲୋକମାନେ ସ୍ୱାଭାବିକ ଭାବରେ ଯେତିକି ତେଲ ପ୍ରତ୍ୟେକ ଦିନ ପକାଉଥିଲେ, ତାଠାରୁ ଯାହାକି ଅଧିକ ପକେଇବା କାରଣରୁ ଏଠି ହେଉଛି ତେଲ ସରିଗଲା। ବର୍ତ୍ତମାନ ଏଠି ବି ତେଲ ସରିଗଲା।
ସରିଗଲା ଆଉ।
କ'ଣ କରିବ ବର୍ତ୍ତମାନ ସାଧାରଣ ଜୀବନଯାତ୍ରା କେତେ
ସରକାରଙ୍କ ଅପାରଗତା। ଏସେନ୍ସିଆଲ କମୋଡିଟିଜ୍, ଜଣେ ଯଦି ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ତ ଏସେନ୍ସିଆଲ କମୋଡିଟିଜ୍ ପାଇଁ ସିଏ ତେଲ ହଉ କି ଔଷଧ ହଉ କି ହସ୍ପିଟାଲ ହଉ, ଏ ଦିଗରେ ସରକାର ଯତ୍ନବାନ ହେବା ଦରକାର। ଲାଇଫ୍ ଲାଇନ୍ ହେଉଛି ପେଟ୍ରୋଲ ଟାଙ୍କି ଆଉ ଗାଡ଼ି ହେଉଛି ମଣିଷର ଲାଇଫ୍ ଲାଇନ୍। ସବୁ ବ୍ୟବସାୟଠୁ ଆରମ୍ଭ କରି ସବୁକିଛି ନିର୍ଭର କରେ। କିନ୍ତୁ ସରକାର ଯେଉଁଭଳି ଭାବରେ ମିସମ୍ୟାନେଜମେଣ୍ଟ କରୁଛନ୍ତି ଡ୍ରାଇଭରମାନଙ୍କ ଷ୍ଟ୍ରାଇକ୍କୁ ନେଇକି, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ଗାଡ଼ି ଯଦି ନ ଗଡ଼ିବ, ବର୍ତ୍ତମାନ ଟାଙ୍କିରେ ତେଲ ସରିବା ଆରମ୍ଭ ହେଇଗଲାଣି ଏବଂ ସବୁକିଛି ଜୀବନଯାତ୍ରା ଉପରେ ପ୍ରଭାବିତ ପକେଇବ। ଯଦି ଗୋଟେ ରୋଗୀଟି ବି କୁଆଡ଼େ ଯିବ, ଯଦି ଆମ୍ବୁଲାନ୍ସରେ ତେଲ ନଥିବ, କେମିତି ଗଡ଼ିବ ଆମ୍ବୁଲାନ୍ସ?
ମୁଁ ସେଇଥିପାଇଁ କହିଲା, ଏସେନ୍ସିଆଲ ସର୍ଭିସ ପାଇଁ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ରହିବା ଦରକାର, ଯେଉଁ ଯୋଜନା ସରକାର କରିବାରେ ବିଫଳ ହେଇଛନ୍ତି।
ତ ନିହାତି ଗୋଟେ ଯେଉଁ ସଙ୍ଗୀନ ପରିସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ଲୋକମାନେ ଯଦି ତେଲ ନ ପାଉଛନ୍ତି, ପେଟ୍ରୋଲ ନାହିଁ କି ଡିଜେଲ ନାହିଁ, କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଯାହାକି ପେଟ୍ରୋଲ ପମ୍ପରେ ତେଲ ସରିବା ଆରମ୍ଭ ହୋଇସାରିଲାଣି, ଯାହାଫଳରେ କି ଯେଉଁ ଗାଡ଼ି ଗୁଡ଼ିକ ଗଡ଼ୁଥିଲା, ସେ ଦୁଇ ଚକିଆ ଯାନ ହଉ କି ଅଟୋ ରିକ୍ସାଟେ ହଉ ବା ଯେଉଁ ଆମ୍ବୁଲାନ୍ସଟେ ମଧ୍ୟ ରୋଗୀକୁ ବୋହିକିରି ନେଉଛି ବା ଯେଉଁ ଗାଡ଼ିରେ ଔଷଧ ମଧ୍ୟ ଆସୁଛି, ଯଦି ସେ ଡ୍ରାଇଭର ମାନେ ବି ଯଦି ଏଥିରେ ସାମିଲ ବି ନ ହେଇଥାନ୍ତି, କିନ୍ତୁ ଯଦି ତେଲ ନ ପାଇବେ, ଗାଡ଼ି ଗଡ଼ିବ କେମିତି? ଏବଂ ଯେଉଁଭଳି ଭାବରେ ଜୀବନଯାତ୍ରା ବର୍ତ୍ତମାନ ଧୀରେ ଧୀରେ ଅସ୍ୱାଭାବିକ ଦେଖିବା ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଯେତିକି ସମୟ ବଢ଼ୁଛି, ନିଶ୍ଚିତ ଭାବରେ ୟାର ଆହୁରି ପ୍ରଭାବ ଦେଖିବା ପାଇଁ ମିଳିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ତେଲ ଟାଙ୍କିରେ କ୍ରମାଗତ ଭାବରେ ସରିବା ଆରମ୍ଭ ହେବା କାରଣରୁ ଯେଉଁ ଟାଙ୍କିରେ ବି ତେଲ ରହିଛି, ସେଇ ଟାଙ୍କିରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ଯେଉଁଠି ଲୋକମାନେ 100 200 ଟଙ୍କାରେ ତେଲ ପକାଉଥିଲେ, ସେମାନେ ଆଜି ଟାଙ୍କି ଫୁଲ୍ କରି ନେଉଛନ୍ତି। ଏମିତିକି ବୋତଲ ବ୍ୟାରେଲରେ ମଧ୍ୟ ତେଲ ନେଇ ନିଜେ ନିଜେ ଷ୍ଟକ୍ କରିସାରିଲେଣି। ଏହା ଫଳରେ ଏକ କଳାବଜାରୀ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଯଦି ତେଲ ନ ଆସୁଛି ଏବଂ ଯଦି ଡ୍ରାଇଭରମାନଙ୍କ ବା ଟ୍ୟାଙ୍କର ନ ଆସୁଛି, ତାହେଲେ ଆମେ କହିପାରିବା ଯେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏହି ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିବ। ତେବେ ଏହାକୁ ଯାହାକି ସ୍ୱାଭାବିକ କରିବା ପାଇଁ ବା କିଭଳି ଭାବରେ ସମସ୍ୟାର ସମାଧାନ ହେବ, ଏ ନେଇ ସ୍ଥାନୀୟ ଯେଉଁ ସାଧାରଣ ଲୋକମାନେ ଦାବି କରୁଛନ୍ତି ଏବଂ କିଭଳି ଭାବରେ ଡ୍ରାଇଭରମାନେ ସେମାନେ କାର୍ଯ୍ୟରେ ଯୋଗ ଦେବେ, ତାକୁ ମଧ୍ୟ ସାଧାରଣ ଲୋକ ଅନେଇ ବସିଛନ୍ତି। କିନ୍ତୁ ସମସ୍ୟା ବଢ଼ି ଚାଲିଛି ଏବଂ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।